ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଗଞ୍ଜାମ ଜିଲ୍ଲା ହେଡକ୍ୱାର୍ଟର ଛତ୍ରପୁରଠାରେ ପ୍ରଥମ କରି ମିଶନ ଶକ୍ତି ମିଲେଟ୍ ଆଉଟଲେଟ୍ ଓ ମିଶନ ଶକ୍ତି କାଫେ ମଙ୍ଗଳବାର ଉଦ୍ଘାଟିତ ହୋଇଯାଇଛି। ତେବେ ଏହାକୁ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଉଦ୍ଘାଟନ କରିଛନ୍ତି। ମିଲେଟ୍ ଆଉଟଲେଟ୍ ମାଣ୍ଡିଆରେ ପ୍ରସ୍ତୁତ କେକ୍, ଲଡୁ, ବିସ୍କୁଟ, ଜିଲାପି ଏବଂ ମାଲପୁଆ, ମାଣ୍ଡିଆ ଚୁନା ଆଦି ବିକ୍ରିର ଆରମ୍ଭ କରାଯାଇଛି। ଏଥିସହିତ ଉଦ୍ଘାଟିତ ମିଶନ କାଫେରେ ମହିଳା ସଂଘର ସଦସ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ଜଳଖିଆଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ବିକ୍ରି କରାଯାଉଛି। ମିଶନ ଶକ୍ତି ଛତ୍ରପୁର ବ୍ଲକ ସ୍ତରୀୟ ମହାସଂଘକୁ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଅତି ବହୁଳ ଭାବରେ ମାଣ୍ଡିଆର ପ୍ରଚାର ପ୍ରସାର କରାଯାଇ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ଦିଗରେ ମାଣ୍ଡିଆକୁ ବ୍ୟବହାର କରି ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରି ଲୋକଙ୍କ କ୍ଷେତ୍ରରେ ବହୁଳ ଭାବରେ ଆଗ୍ରହ ସୃଷ୍ଟି କରାଯିବ ଏବଂ ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ମିଶନ ଶକ୍ତି ମିଲେଟ୍ ଆଉଟଲେଟ୍ ଖୋଲିବ ବୋଲି ଜିଲ୍ଲାପାଳ କହିଛନ୍ତି। ମିଶନ ଶକ୍ତି ମାମାନଙ୍କ ହାତ ତିଆରି ଖାଦ୍ୟ ଏଠାରେ ବିକ୍ରି କରାଯିବ। ଯେମିତି ଲୋକଙ୍କ ଘର ଖାଦ୍ୟ, ସେମିତି ଏଠାରେ ଖାଦ୍ୟ ପ୍ରସ୍ତୁତ କରି ସୁଲଭ ଦରରେ ତେଲ ମସଲା କମ୍ ଯୁକ୍ତ ଖାଦ୍ୟ ବିକ୍ରି କରାଯିବ, ଯାହା ସ୍ୱାସ୍ଥ୍ୟ ପକ୍ଷେ ହିତକର ରହିବ। ତେବେ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟକୁ ପ୍ରୋତ୍ସାହନ କରିବା ମୁଖ୍ୟ ଉଦ୍ଦେଶ୍ୟ ରହିଛି ବୋଲି କହିଛନ୍ତି ଡିପିସି ଶାଶ୍ୱତ ସାହୁ। ତେବେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଭି କାର୍ତ୍ତିକ ଭାସନ ଏବଂ ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ କେସ୍, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଦିଲୀପ କୁମାର ଖୁଣ୍ଟିଆ, ଛତ୍ରପୁର ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ବିଦୁର ମାଝୀ, ଆତ୍ମ ଉପ ପ୍ରକଳ୍ପ ନିର୍ଦ୍ଦେଶକ ଅଜିତ କୁମାର ମହାପାତ୍ର, ଡିପିସି ଶାଶ୍ୱତ ସାହୁ ଏବଂ ବିଏମ୍ ମାନିନୀ ଜେନା, ଶୈଳବାଳା ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଛତ୍ରପୁର ପ୍ରତିନିଧି ସୁଧୀର ନାୟକ। ସୁଧୀର, ଯେଉଁଭଳି ଭାବରେ ସୂଚନା ରହୁଛି, ଗଞ୍ଜାମ ଜିଲ୍ଲା ହେଡକ୍ୱାର୍ଟର ଛତ୍ରପୁରଠାରେ ପ୍ରଥମ କରି ମିଶନ ଶକ୍ତି ମିଲେଟ୍ ଆଉଟଲେଟ୍ ଖୋଲାଯାଇଛି, ଏନେଇ କ'ଣ ଅଧିକ ସୂଚନା ରହୁଛି ସୁଧୀର?
ଗଞ୍ଜାମ ଜିଲ୍ଲାର ହେଡକ୍ୱାର୍ଟର ରହିଛି ଏବଂ ଏଠାରେ ମିଶନ ଶକ୍ତି ଦ୍ୱାରା ଯୋଉ ମିଲେଟ ଖୋଲା ଯାଇଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଯାହା ଜିଲ୍ଲାପାଳଙ୍କର ଆମର ପ୍ରତିକ୍ରିୟା ଦଉଥିଲେ ଯେ ମାଣ୍ଡିଆକୁ କିଭଳି ଭାବରେ ମାଣ୍ଡିଆରୁ ପ୍ରସ୍ତୁତ ହେଉଥିବା ବିଭିନ୍ନ ଖାଦ୍ୟ, ଯେହେତୁ ସାରା ବିଶ୍ୱ କହୁଛି ମାଣ୍ଡିଆ ଏଭଳି ଗୋଟିଏ ଖାଦ୍ୟ ଶସ୍ୟ ଯାହାକି ଦେହର ଆଜିର ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଲୋକଙ୍କ ପାଇଁ ନିହାତି ଆବଶ୍ୟକତା ପଡୁଛି। ଡକ୍ଟର ଦେଖନ୍ତୁ କି ଜିଲ୍ଲା ପ୍ରଶାସନର ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମାଣ୍ଡିଆକୁ କିଭଳି ଭାବରେ ଲୋକଙ୍କର ଆଦୃତ ତିଆରି କରିବେ ଏବଂ ସେଥିରୁ ପ୍ରସ୍ତୁତ ଖାଦ୍ୟକୁ ଲୋକଙ୍କ ନିକଟରେ ପହଞ୍ଚେଇ ପାରିବେ। ସେ ଦୃଷ୍ଟିରୁ ଦେଖିଲେ ଆଜି ଛତ୍ରପୁର ଗଞ୍ଜାମ ଜିଲ୍ଲାର ଯୋଉ ମୁଖ୍ୟାଳୟ ରହିଛି ଏବଂ ସେଠାରେ ଗୋଟିଏ ସୁନ୍ଦର ଭାବରେ ଗୋଟିଏ ପ୍ରଥମ ଥର କରି ଜିଲ୍ଲାର ଗୋଟିଏ ମିଲେଟ ଖୋଲା ଯାଇଛି, ଆଉଟଲେଟ ଖୋଲା ଯାଇଛି ଏବଂ ସେଠାରେ ମାଣ୍ଡିଆକୁ ପ୍ରସ୍ତୁତ କରି ବିଭିନ୍ନ ପ୍ରକାର ମାଲପୁଆ ହଉ, ଲଡୁ ହଉ, ବିଭିନ୍ନ ପ୍ରସ୍ତୁତ କରାଯାଉଛି। ତା ସହିତ ଯୋଉ ଘରର ଖାଦ୍ୟ ରହିଛି, ମାଙ୍କ ଦ୍ୱାରା ରୋଷେଇର ଖାଦ୍ୟ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ସୁନ୍ଦର ଭାବରେ ପ୍ରସ୍ତୁତ କରି ଏକ ଆଉଟଲେଟ ଖୋଲା ଯାଇଛି, ଯାହାଫଳରେ ଏଠାରେ ଆଶା କରାଯାଉଛି ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବେ ଏବଂ ସେଥିରୁ କିଛି ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା ମହିଳା ମଧ୍ୟ ପରିବାର ପ୍ରତିପୋଷଣ କରିବେ। ଶିବାନୀ।
ନିହାତି ଭାବରେ ଯେମିତି ଆପଣ କହିଲେ କି ମିଶନ ଶକ୍ତିର ମହିଳାମାନେ ସେଠି ନିୟୋଜିତ ରହିଛନ୍ତି ଏବଂ ମହିଳାମାନେ ପ୍ରତିପୋଷଣ ମଧ୍ୟ କରୁଛନ୍ତି। ଯେଉଁଭଳି ଭାବରେ ଆଉଟଲେଟ୍ ଉଦ୍ଘାଟିତ କରାଯାଇଛି, ନିହାତି ଭାବରେ ଆମେ ପ୍ରତିକ୍ରିୟାରେ ଶୁଣିବା କେତେଜଣ ମା ମାନେ ସେଠି ରହୁଛନ୍ତି। ତା ସହିତ ଏକ ନିଆରା ପ୍ରୟାସ କରାଯାଇଛି, ମାଣ୍ଡିଆରେ କେକ୍ ହେଲା, ଅନେକ ପ୍ରକାର ସାମଗ୍ରୀ କରାଯାଉଛି, ମଧ୍ୟାହ୍ନ ଭୋଜନ ମଧ୍ୟ ସେଠାରେ ରହିଛି, କ୍ୟାଫେ ମଧ୍ୟ ଖୋଲାଯାଇଛି। ସେମାନଙ୍କଠୁ ନିହାତି ଭାବରେ ପ୍ରତିକ୍ରିୟା ସଂଗ୍ରହ କରିବା, କେତେ ଖୁସି ଅଛନ୍ତି ଆଉଟଲେଟ୍ରେ ସେମାନେ।
ନିଶ୍ଚୟ ଭାବରେ ଶିବାନୀ, ଦେଖନ୍ତୁ ଏଠାରେ ଯୋଉ ମହିଳାମାନେ ରହିଛନ୍ତି, ଏଠାରେ ଉପସ୍ଥିତ ଅଛନ୍ତି ଏବଂ କେତେ ଜଣ ମହିଳା ମିଶନ ଶକ୍ତିର ମହିଳାମାନେ କେତେ ଜଣ ଏଥିରେ କାର୍ଯ୍ୟ କରୁଛନ୍ତି ଏବଂ କିଭଳି ରହିଛି ସେମାନଙ୍କର ଏହି ପଦ୍ଧତି, ଆମେ ସିଧା କଥା ହବ। ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଶୈଳବାଳା ରଥ, ଛତ୍ରପୁର ବ୍ଲକ ସ୍ତରୀୟ ମହାସଂଘର ସମ୍ପାଦିକା।
ତ କଣ କହିବେ, ଆପଣଙ୍କର ଏଇ ଯୋଉ ମିଶନ ଶକ୍ତିର ମହିଳାମାନେ କାଫେରେ କେତେ ଜଣ ନିୟୋଜିତ ହୋଇଛନ୍ତି ଆଉ କେତେ ଜଣ କାର୍ଯ୍ୟ କରିବେ, କିଭଳି ଭାବରେ ଏହାକୁ ପରିଚାଳନା କରିବେ ଆପଣ?
ବର୍ତ୍ତମାନ ଆମର 10 ଜଣ ସଦସ୍ୟ ଏ କାଫେରେ ନିୟୋଜିତ ହେଇଛନ୍ତି। ଆମେ ପୂର୍ବରୁ 5 ଜଣ ଟ୍ରେନିଂ ନେଇଥିଲୁ। ଆଉ ମିଲେଟ ଏଇ ଯୋଉ ମିଲେଟ ଉପରେ ପ୍ରାଧାନ୍ୟ ଦିଆଯାଇଛି, ମିଲେଟ କ୍ୟାଫେ ପାଇଁ ଆମର 3 ଜଣ ମା ପୁଣି ଟ୍ରେନିଂ ଯିବେ। ଏଇଥିପାଇଁ ଆମେ ବହୁତ ଖୁସି ଅଛୁ, ଯେହେତୁ ଏହା ଦ୍ୱାରା ଆମର ମା ମାନେ ସ୍ୱାବଲମ୍ବୀ ହେଇପାରିବେ ଏବଂ ସୁଷମ ଧରଣର ଖାଦ୍ୟ, ଯାହାକି ଅଳ୍ପ ତେଲରେ ରୋଷେଇ ଖାଦ୍ୟ ଜନସାଧାରଣ ମାନଙ୍କୁ ମିଳିବ ଏବଂ ସ୍ୱଚ୍ଛତା ଅବଲମ୍ବନ କରି ଆମେ ଲୋକମାନଙ୍କୁ ଖାଇବା ଯୋଗେଇ ପାରିବୁ। ଏଇଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ମିଶନ ଶକ୍ତି ଡିପାର୍ଟମେଣ୍ଟକୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ତ ଆପଣଙ୍କ କେବେଠୁ ଏହା ଆରମ୍ଭ ହେଇଥିଲା, ଏଇ ପଦ୍ଧତି କେବେଠୁ ଆରମ୍ଭ ହେଇଥିଲା, ଆପଣମାନଙ୍କୁ କେଉଁ ପ୍ରକାର ଟ୍ରେନିଂ ଦିଆଯାଇଥିଲା, ଆପଣ କୋଉଠିକି ଯାଇଥିଲେ ଟ୍ରେନିଂ ପାଇଁ ଏବଂ କେତେ ଜଣ ଟ୍ରେନିଂ ନେଇଛନ୍ତି?
2022ରେ ଆମେ IHM ଭୁବନେଶ୍ୱରରେ ଟ୍ରେନିଂ ଯାଇଥିଲୁ। BLF leader 4 ଜଣ ଆମେ ଯାଇଥିଲୁ। 12 ଦିନିଆ ଟ୍ରେନିଂ ଆମକୁ ଦିଆଯାଇଥିଲା ଏବଂ ଆମେ ତାଲିମ ପ୍ରାପ୍ତ ସାର୍ଟିଫିକେଟ ବି ଏଇଥିଲାଗି ପାଇଥିଲୁ। ଯେହେତୁ ଆମର ରୁମ୍ ବ୍ୟବସ୍ଥା ହେଇନଥିଲା, ସେଇଥିପାଇଁ କାଫେ ଷ୍ଟାର୍ଟ ହେଇନଥିଲା।
ତ ଏବେ ବର୍ତ୍ତମାନ ଆପଣଙ୍କର ନିଶ୍ଚୟ ଭାବରେ ଆପଣ ଏତେ ବଡ ଗୋଟିଏ କାଫେ ଖୋଲିଛନ୍ତି, ଯାହାକି ଜିଲ୍ଲାପାଳଙ୍କ ଖୋଦ କାର୍ଯ୍ୟାଳୟ ପରିସରରେ ଖୋଲାଯାଇଛି। ଆ ଆପଣ କେତେ ଲାଭବାନ ହେଇପାରିବେ ଏବଂ ଆପଣ ଆଶା କଣ ରଖିଛନ୍ତି?
ନିଶ୍ଚୟ ଆମେ ବହୁତ ଖୁସି ଅଛୁ, ଯେହେତୁ ଜିଲ୍ଲାପାଳଙ୍କ ବାସଭବନ ସାଇଡରେ ଆମକୁ କାଫେଟି ମିଳିଛି ଏବଂ ଖୁସିର ବିଷୟ, ଆଜି ପ୍ରଥମ ଦିନରେ ଆମେ 2ରୁ 3 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିଛୁ ମିଲେଟର ଯୋଉ ଆଇଟମ୍ସ ଆମର ଅଛି ବିକ୍ରି କରିକି।
ନିଶ୍ଚୟ ଭାବରେ ସେମାନେ ଶୁଣୁଥିଲେ, ସିଏ ରହିଛନ୍ତି ଯୋଉ ଛତ୍ରପୁର ବ୍ଲକର BLF ରହିଛି, ବ୍ଲକ ଲେବର ଫେଡେରେସନ ରହିଛି, ସେଥିର ସମ୍ପାଦିକା ଅଛନ୍ତି ସେ ମଧ୍ୟ ସେ ଜଣେ। ଏବଂ ତାଙ୍କର ମୁଖ୍ୟ ଲକ୍ଷ୍ୟ ଅଛି ଯେ ସେମାନେ ଯୋଉ ଲୋକଙ୍କୁ କିଭଳି ସୁଷମ ଖାଦ୍ୟ ଯୋଗାଇବେ, ସୁଲଭ ମୂଲ୍ୟରେ ଯୋଗାଇବେ। ଯୋଉ ପିଓରିଟି ଖାନା, ଯୋଉ ଆଜିକାଲି ତେଲ ମସଲାର ଅତ୍ୟଧିକ ଯୋଗୁଁ ଲୋକମାନଙ୍କର ଦେହ ଖରାପ ହଉଛି, ସେ ଅସୁସ୍ଥତା କାରଣରୁ ସେମାନେ ମଧ୍ୟ ଗୋଟିଏ ଚିନ୍ତା କରିଛନ୍ତି ଲୋକଙ୍କ ନିକଟରେ କିଭଳି ଭଲ ଖାଦ୍ୟ ପହଞ୍ଚିବ, ଆମେ ଚେଷ୍ଟା କରିବେ। ଆଉ ଏବଂ ମାଣ୍ଡିଆ ପ୍ରସ୍ତୁତ ସେମାନଙ୍କର ନିଶ୍ଚୟ ଫୋକସ ରହିବ, ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟକୁ କେମିତି ଆଦୃତ କରିବେ ଏବଂ ଲୋକ ନିକଟରେ ପହଞ୍ଚେଇବେ। ଶିବାନୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଛନ୍ତି, ମାଣ୍ଡିଆକୁ କିଭଳି ଭାବରେ ଲୋକମାନଙ୍କ ଦ୍ୱାରା ଅଧିକରୁ ଅଧିକ ଆଦୃତ କରାଯାଇପାରିବ ସେ ନେଇ ସେମାନଙ୍କର ଚେଷ୍ଟା ରହିଛି। ତା ସହିତ ସେମାନଙ୍କୁ ତାଲିମ ମଧ୍ୟ ଦିଆଯାଇଛି। ତେବେ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ବା ମା ଜଣକ ଯେମିତି କହୁଥିଲେ କି ତାଙ୍କୁ ତାଲିମ ଦିଆଯାଉଛି ଏ ବାବଦରେ, ଏବଂ ଆଜି ଯେହେତୁ ଆଉଟଲେଟଟି ଖୋଲାଯାଇଛି, ତେବେ ଆଉଟଲେଟ୍ ଖୋଲିବାର ମାତ୍ରକେ 4ରୁ 5 ହଜାର ଟଙ୍କା ସେ ଇନକମ୍ ମଧ୍ୟ କରିପାରିଛନ୍ତି। ଏ ବାବଦରେ ମଧ୍ୟ ନିହାତି ପ୍ରତିକ୍ରିୟା ନେବା। ଯେତେବେଳେ ସେମାନଙ୍କୁ ତାଲିମ ଦିଆଯାଉଛି, କେଉଁ ଧରଣର ତାଲିମ ଦିଆଯାଉଛି ଏବଂ କାହା ଉପରେ ବେଶୀ ଫୋକସ୍ କରିବାକୁ କୁହାଯାଉଛି? ଯେମିତିକି ସେ କହୁଥିଲେ କିଭଳି ଭାବରେ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ପାରିବେ ଏବଂ ତା ସହିତ କମ୍ ତେଲରେ ଖାଇବା ମଧ୍ୟ ଯୋଗାଇ ଦିଆଯାଇପାରିବ, ସେ ନେଇ ମିଶନ ଶକ୍ତିରେ ସେମାନଙ୍କୁ ତାଲିମ ଦିଆଯାଉଛି। ତେବେ ଯେଉଁ ମା ମାନେ ଅଛନ୍ତି, ନିହାତି ଭାବରେ ସେମାନଙ୍କ ପ୍ରତିକ୍ରିୟା ସଂଗ୍ରହ କରିବେ। ଯେଉଁ ସବୁ ତାଲିମ ତାଙ୍କୁ ଦିଆଯାଉଛି, କେଉଁଭଳି ଉପରେ କାହା ଉପରେ ବେଶୀ ଫୋକସ୍ ପାଇଁ ତାଲିମରେ ତାଙ୍କୁ ନିୟୋଜିତ କରାଯାଉଛି ବା କୁହାଯାଉଛି? ସୁଧୀର।
ନିଶ୍ଚୟ ଭାବରେ ଦେଖନ୍ତୁ ଶିବାନୀ, ଆପଣ କହିବା କଥା ହଉଛି କେଉଁ ପ୍ରକାର ତାଲିମ ଦିଆଯାଉଛି ଏବଂ ମା ମାନଙ୍କର ସ୍ପେସିଫିକ କୋଉ ଉପରେ ବେଶୀ ଟ୍ରେନିଂ ନେଇଛନ୍ତି ଏବଂ ସେ ସିଧା ପ୍ରତିକ୍ରିୟା ସେମାନଙ୍କ ଠାରୁ ଶୁଣିବା। ମୁଁ କ୍ୟାମେରାମ୍ୟାନକୁ କହିବି ସେ ସମ୍ପୂର୍ଣ୍ଣ ଭାବରେ ଦେଖେଇବ ଏଠାରେ ଯୋଉ ମା ମାନେ ଉପସ୍ଥିତ ଅଛନ୍ତି, କେଉଁ ଧରଣର ଏଇ ମିଲେଟକୁ ପ୍ରସ୍ତୁତ କରାଯାଇଛି। ତ ନିଶ୍ଚୟ ଭାବରେ ଏହା ହଉଛି ଗଞ୍ଜାମ ଜିଲ୍ଲା କରି ଏଇ ଖୋଲା ଯାଇଛି ଏବଂ ଆଗାମୀ ଦିନରେ ସମସ୍ତ ବ୍ଲକରେ ଗୋଟିଏ ଗୋଟିଏ ଏଭଳି ଭାବରେ କାଫେ ଖୋଲାଯିବ ଏବଂ ସେଥିରେ ମିଶନ ଶକ୍ତି ମା ମାନେ ଯୋଗ ଦେବେ। ଆମେ ସିଧା ପ୍ରତିକ୍ରିୟା ନେବା କେଉଁ ପ୍ରକାର ଟ୍ରେନିଂ ଦିଆଯାଉଛି, କଣ କଣ ଟ୍ରେନିଂ ଦିଆଯାଇଥିଲା ଭୁବନେଶ୍ୱରରେ ଆପଣଙ୍କୁ?
ନମସ୍କାର, ମୁଁ ବ୍ଲକ ଲେଭେଲ ଫେଡେରେସନର ମୁଁ ପ୍ରେସିଡେଣ୍ଟ ବିଦ୍ୟୁତ ପ୍ରଭା ଦାସ। ଆମେ 2022 ଜୁନ 5ରୁ ନେଇକି ଆମେ 10 ଦିନିଆ ଟ୍ରେନିଂରେ ଆମେ ଯାଇଥିଲୁ IHM ଭୁବନେଶ୍ୱରରେ। ସେଠାରେ ଆମେ ସାର୍ଟିଫିକେଟ ମଧ୍ୟ ପାଇଛୁ। କିନ୍ତୁ ଆମେ ସେଠାରେ ସବୁ ବିଭିନ୍ନ ପ୍ରକାର ଆଇଟମ ଶିଖିଥିଲୁ, ଚାଇନିଜ ଆଇଟମ ବି ଶିଖିଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ ଯେ ମିଶନ ଶକ୍ତି କାଫେରେ ଆମେ ଯୋଉ ଏଠି କଲେକ୍ଟର ଅଫିସରେ ଆମକୁ ଯୋଉ ମିଶନ ଶକ୍ତି ଗୃହ ଗୋଟେ ମିଳିଲା ଏଠି କାଫେ ବନେଇବା ପାଇଁ, ଏଇଠି ସେଇ ଖାଦ୍ୟ ବ୍ୟତୀତ ଆମେ ମିଲେଟରେ ମଧ୍ୟ ଯୋଉ ମାଣ୍ଡିଆରେ ତିଆରି ଖାଦ୍ୟ ବିଭିନ୍ନ ପ୍ରକାର ଏଇଠି ହଉଛି, ତାକୁ ମଧ୍ୟ ଆମେ ଏଇଠି ମାନେ କରିବା ପାଇଁ ଚାହିଁଛୁ ଆଉ ଅଧିକରୁ ଅଧିକ ଲାଭବାନ ହେବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁଛୁ। ଆଉ ଆମକୁ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟ ଆମକୁ ସପୋର୍ଟେଡ ବି ଅଛନ୍ତି। ଆଉ ଆମେ ଆଗକୁ ଯାଇ କେମିତି ଆହୁରି ଅଧିକରୁ ଅଧିକ ଲାଭବାନ ହେଇପାରିବୁ ତା ପାଇଁ ମଧ୍ୟ ଚେଷ୍ଟା କରୁଛୁ।
ଓଡ଼ିଶା ସରକାରଙ୍କ ଦ୍ୱାରା ଯେ କୋଟି କୋଟି ବ୍ୟୟ କରି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ବହୁତ ଚେଷ୍ଟା କରାଯାଉଛି, ତ ଯେତେବେଳେ ଆପଣ ଯାଇଥିଲେ ସେ ଜାଗାରେ ଟ୍ରେନିଂ ନେଇଥିଲେ, ତ କେଉଁ ପ୍ରକାର ଆପଣଙ୍କୁ ଫୋକସ ରଖାଯାଇଥିଲା, କେଉଁ ଉପରେ କାର୍ଯ୍ୟ କରିବା ପାଇଁ ବହୁତ ଆପଣଙ୍କୁ ଖବର କରାଯାଇଥିଲା?
ଆମର ମାନେ ସାଧାରଣ ଆମେ ଘର ଭିତରେ ଯେମିତି ରାନ୍ଧୁଛୁ ସେମିତି ରାନ୍ଧିବା ବ୍ୟତୀତ ଆମେ ବାହାରେ ଗୋଟେ କାଫେ ତିଆରି କରିବୁ କି ଗୋଟେ ରେଷ୍ଟୁରାଣ୍ଟ ଭଳିଆ ଆମେ ଯୋଉ ମାନେ ପ୍ରତିବେଷଣ କରୁଛନ୍ତି ଯେମିତି, ସେଇଟା ଆମେ କେମିତି ମାନେ ପ୍ରତ୍ୟେକ ଜାଗାରେ ଦେଖିଲା ପରେ ଆମର ଘରୋଇ ଆଇଟମଟା କେମିତି ଆମେ ବାହାରେ ଇଏ କରିପାରିବୁ। ବିଭିନ୍ନ ପ୍ରକାର ତେଲ ମସଲାରେ ବାହାରେ ତିଆରି ହଉଛି, ସେଟା ଯେମିତି ଆମେ ବିଭିନ୍ନ କମ ତେଲରେ ଯେମିତି ମାନେ ସ୍ୱାସ୍ଥ୍ୟକର ଯେମିତି ହାଇଜିନ୍ ଫୁଡ ତିଆରି କରିପାରିବୁ, ସେଇ ଟାଇପର ଆମେ ସେଇଟା ଶିଖିକି ଆସିଥିଲୁ। ବର୍ତ୍ତମାନ ଆମେ ମାନେ ମେଡିକାଲ ଡିପାର୍ଟମେଣ୍ଟରେ ମଧ୍ୟ ଆମେ ଡାଏଟ ତିଆରି କରୁଛୁ, ସେଇଠି ମଧ୍ୟ ରୋଗୀଙ୍କୁ ଯୋଗେଇ ଦଉଛୁ ଖାଦ୍ୟ। ଏଠାରେ ମଧ୍ୟ ଆମେ ମିଶନ ଶକ୍ତି କାଫେରେ ମଧ୍ୟ ବିଭିନ୍ନ ପ୍ରକାର ଆଇଟମ କରି ଆମେ କମ ତେଲ ମସଲାରେ ଆମେ କେମିତି ପୁଷ୍ଟିକର ଖାଦ୍ୟ ତିଆରି କରିବୁ, ସେଇଟା ମଧ୍ୟ ଆମେ ସେଠାରେ ଟ୍ରେନିଂ ନେଇଥିଲୁ। ସେଇ ଟ୍ରେନିଂରେ କଣ ଲାଭବାନ ଆମେ ସେଠି ହେଇଥିଲୁ, ଏଠାରେ ଆମେ ମାନେ ତିଆରି କରିକି ଲୋକଙ୍କୁ ଇଏ କରିପାରିବୁ।
ନିଶ୍ଚୟ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଏ କାଫେର ଯୋଉ ପଦାର୍ଥ ତିଆରି କରାଯାଉଛି ତ ନିଶ୍ଚୟ ଭାବରେ ବ୍ୟୟବହୁଳ ହଉଥିବ। ତାହା ଯେତେବେଳେ ଜନସାଧାରଣଙ୍କ ପାଖକୁ ଯିବ ବା ବିକ୍ରି କରନ୍ତି ଆପଣ, ତାହା ଲୋକମାନଙ୍କର କ୍ରୟ କିଣିବା ଟିକେ ଅସୁବିଧା ହବ ନା ନାଇଁ? ସେମିତି କିଛି କାଫେ?
ନାଇଁ, ସେମିତି କିଛି ଅସୁବିଧା ନାହିଁ। ମାନେ ସେତେ ପରିମାଣରେ ଅର୍ଥ ଇଏ ହେଇପାରିବନି, କମ ମାନେ କମ ଅର୍ଥରେ ଆମେ କେମିତି ଭଲ ପୁଷ୍ଟିକର ଖାଦ୍ୟ ଯୋଗେଇ ଦେଇପାରିବୁ, ତା ଉପରେ ଆମେ ଚେଷ୍ଟା କରୁଛୁ।
କେତେ ଦିନ ଆପଣଙ୍କର ସେଇଠି ଟ୍ରେନିଂ ହେଇଥିଲା ଆଉ କେଉଁମାନେ ଆପଣଙ୍କୁ ଟ୍ରେନିଂ ଦଉଥିଲେ?
12 ଦିନିଆ ଟ୍ରେନିଂରେ ଯାଇଥିଲୁ। IHM ଭୁବନେଶ୍ୱରରେ ଆମେ 12 ଦିନିଆ ଟ୍ରେନିଂରେ ଯାଇଥିଲୁ। ସେଠାରେ ଯେତେବେଳେ ମାଷ୍ଟର ଟ୍ରେନର ମାନେ ସବୁ ଅଛନ୍ତି, ସେଠାରେ ବିଭିନ୍ନ ପ୍ରକାର ମିଲେଟ ଉପରେ ଆଉ ହାଇଜିନ୍ ଫୁଡ ଉପରେ ଆମକୁ ସେଠାରେ ଟ୍ରେନିଂ ଦେଇଥିଲେ।
ଶିବାନୀ, ଶୁଣୁଥିଲେ ଯେ ପ୍ରକୃତରେ ଯେତେବେଳେ ସେମାନେ ଟ୍ରେନିଂ ଭୁବନେଶ୍ୱରରେ ନେଇଛନ୍ତି ଏବଂ ସେମାନେ 12 ଦିନ ଧରି ଏଇ ଟ୍ରେନିଂ ନେଇଥିଲେ, ଯେତେବେଳେ ଗଞ୍ଜାମ ଜିଲ୍ଲାର ଏଇ ମହିଳାମାନେ ଛତ୍ରପୁରରୁ ଯାଇଛନ୍ତି, ଯେହେତୁ ଗଞ୍ଜାମ ଜିଲ୍ଲାର ହେଡକ୍ୱାର୍ଟର ରହିଛି ଛତ୍ରପୁର ଏବଂ ଏଇ ମହିଳାମାନେ ଛତ୍ରପୁର ତ ଆପଣମାନେ ଜାଣିଥିବେ ଯେ ଛତ୍ରପୁରର ମହିଳାମାନେ ଆଗରୁ ହିଁ ଗୋଟେ ଖ୍ୟାତିନାମା ଅର୍ଜନ କରିଛନ୍ତି ଏଇ ମହିଳା ମିଶନ ଶକ୍ତି ହଉ ବା ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ, କାରଣ ସେମାନଙ୍କର ଯୋଉ ଷ୍ଟ୍ରାଟେଜି ରହିଛି ଏବଂ ସେମାନେ ଯୋଉ ପ୍ରକଳ୍ପ ତିଆରି କରନ୍ତି ତା ପ୍ରୋଜେକ୍ଟ ଭାବରେ ଓଡ଼ିଶାରେ ଆରମ୍ଭ ହୋଇଯାଏ ଶିଖିବାର, କାରଣ ଏ ମହିଳାମାନେ ଏଠାରେ ବହୁତ ଉନ୍ନତ ମାନର ଚେଷ୍ଟା କରନ୍ତି ସେମାନଙ୍କର କାର୍ଯ୍ୟ କିଭଳି ସଫଳତା ହେବ, କାରଣ ସେମାନେ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ରହୁଛି ଏବଂ ଯାହା ବି ଫୋକସ ରଖନ୍ତି ନିଶ୍ଚୟ ଭାବରେ ତାକୁ ପ୍ରତିପାଦନ କରିବାକୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରନ୍ତି। ସେମାନେ
ନିହାତି ଭାବରେ କିଭଳି ଭାବରେ ଅଧିକରୁ ଅଧିକ ସଫଳତା ସେମାନେ ପାଇବେ ସେ ଉପରେ ସେମାନେ ଫୋକସ୍ ଦେଇଛନ୍ତି। ତା ସହିତ ଯେମିତିକି ତାଙ୍କଠୁ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଯାହା ତାଙ୍କର ଉତ୍ତର ଥିଲା କିଭଳି ଭାବରେ ହାଇଜେନିକ୍ ଫୁଡ୍ ସେମାନେ ତିଆରି କରିପାରିବେ ଏବଂ ଲୋକମାନଙ୍କୁ ଭେଟି ଦେଇପାରିବେ ତା ଉପରେ ସେମାନେ ବେଶୀ ଫୋକସ୍ ରଖିଛନ୍ତି ଏବଂ ତା ସହିତ କମ୍ ଦରରେ ମଧ୍ୟ କିଭଳି ଭାବରେ ସୁଲଭ ମୂଲ୍ୟରେ ଲୋକମାନଙ୍କୁ ସେବା ଯୋଗାଇ ଦିଆଯାଇପାରିବ ତା ଉପରେ ମଧ୍ୟ ଅଧିକରୁ ଅଧିକ ଫୋକସ୍ ରହୁଛି। ଯେହେତୁ ଆଉଟଲେଟ୍ ଖୋଲିବା ମାତ୍ରାରେ ହିଁ 4ରୁ 5 ହଜାର ଟଙ୍କା ରୋଜଗାର ହୋଇଥିବା ସେମାନେ ପ୍ରତିକ୍ରିୟା ରଖୁଥିଲେ। ତାଙ୍କଠୁ ନିହାତି ଭାବରେ ଶୁଣିବା ଆଗକୁ ଆହୁରି କ'ଣ ସେମାନଙ୍କର ଆଶା ଅଛି, ଯେହେତୁ ବର୍ତ୍ତମାନ ଉଦ୍ଘାଟନ ହୋଇସାରିଛି, ତା ସହିତ ଆଗକୁ ଲୋକମାନଙ୍କର ଲମ୍ବା ଲାଇନ୍ ମଧ୍ୟ ଜମିବ ଏବଂ ସେମାନେ ଯେଭଳି ଭାବରେ କ୍ୟାଫେ କଥା କୁହାଗଲା ବା ମାଣ୍ଡିଆ କଥା କୁହାଗଲା, ମାଣ୍ଡିଆକୁ ପ୍ରଚାର ପ୍ରସାର ପାଇଁ ମଧ୍ୟ ସେମାନେ ଚେଷ୍ଟା ଜାରି ରଖିବେ। ଏହାକୁ ନେଇକି ଆଗକୁ ସେମାନଙ୍କର ଆଉ କ'ଣ ଯୋଜନା ରହୁଛି ବା ଲକ୍ଷ୍ୟ କ'ଣ ରହୁଛି ଆଗକୁ?
ସେମାନେ ତ କହିଲେ ସେମାନେ କିଭଳି ଭାବରେ ପଦାର୍ଥ ତିଆରି କରୁଛନ୍ତି, କେତେ ଟଙ୍କା ଆୟ କରିଲେ, କୋଉ ଜାଗାରୁ ଟ୍ରେନିଂ ନେଲେ, ଏବଂ ବର୍ତ୍ତମାନ ଆମେ ସେମାନଙ୍କର ସିଧା ସଳଖ ସେମାନଙ୍କ ସାଙ୍ଗରେ ଆଲୋଚନା କରିବା ସେମାନେ ଆଗାମୀ ଦିନରେ କଣ ରଖିଛନ୍ତି ଲକ୍ଷ୍ୟ ଏବଂ ଆଗାମୀ ଦିନରେ ସେମାନେ ଏଇ ଯୋଉ କାର୍ଯ୍ୟ କରୁଛନ୍ତି ତା ପରବର୍ତ୍ତୀ ଅବସ୍ଥାରେ କଣ କରିବେ। ଆମେ ସିଧା କଥା ହେବା, ତାଙ୍କର ବିପିଏମ ଆମ ସାଙ୍ଗରେ ଯୋଡି ହୋଇଛନ୍ତି, ଯିଏକି ଏ ବ୍ଲକର ବିପିସି ରହିଛନ୍ତି। ତ ଆମେ ନିଶ୍ଚୟ ଭାବରେ କଥା ହେବା ଯେ ସେମାନଙ୍କର ଆଗାମୀ ପ୍ରୋଜେକ୍ଟ କଣ ରହିଛି ଆଉ ମା ମାନଙ୍କୁ ନେଇ ସେମାନେ କଣ କଣ କରିବା ପାଇଁ ଯାଉଛନ୍ତି। ଆପଣଙ୍କ ପରିଚୟ?
ହଁ, ମୁଁ ବିପିସି ମିଶନ ଶକ୍ତି, ଛତ୍ରପୁର ବ୍ଲକ।
ତ ସାର୍, ଆପଣଙ୍କର ପ୍ରୋଜେକ୍ଟ ଏବେ ଏତେ ବଡ ଗୋଟିଏ ଗଞ୍ଜାମ ଜିଲ୍ଲାର ହେଡକ୍ୱାର୍ଟରରେ ପ୍ରଥମ ଥର କରି ଖୋଲାଗଲା ମିଲେଟ, ତ ତା ପରବର୍ତ୍ତୀ ସମୟରେ ଆପଣ ମହିଳାମାନଙ୍କୁ ନେଇକି କଣ କଣ ଖୋଲିବାର ରହିଛି ବ୍ୟବସ୍ଥା?
ନାଇଁ, ଏମିତି ତ ବହୁତ କିଛି ପ୍ଲାନିଂ ଅଛି ଆମର। ତ ଆଗରୁ ଗୋଟେ ଉପରେ ଗୋଟେ ଆଉଟଲେଟ୍ ଖୋଲା ଚାଲିଛି। ଏଇଟା ଆମର ତା ପୂର୍ବରୁ ଆଉ 4-5ଟି ଆଉଟଲେଟ୍ ଅଲରେଡି ଖୋଲି ସାରିଛି। ଇଏ ଆନନ୍ଦର ଆଉ ଗୋଟେ ମାଇଲ ଷ୍ଟୋନ୍ ଆମେ କ୍ରିଏଟ୍ କରିଛୁ। ଆଗକୁ ଚାହୁଁଛୁ ଏଇଟା ଯଦି ଆମର ସକ୍ସେସ୍ ହେଲା, ସକ୍ସେସ୍ ହବ ତ ନିଶ୍ଚିତ ଆଶା ରଖିଛୁ। ଆଉ ବଜାର ଭିତରେ, ଛତ୍ରପୁର ବଜାର ଭିତରେ ବି ଖୋଲିବାର ପ୍ଲାନ୍ ଅଛି। ଏବେ ଇଭେନ୍ ବ୍ରହ୍ମପୁର ବଜାରରେ ବି ଖୋଲିବାର ବି ପ୍ଲାନ୍ ଅଛି। ଆମ ବ୍ରହ୍ମପୁରରେ ବି ଗୋଟେ ମାର୍କେଟ କମ୍ପ୍ଲେକ୍ସ ବି ଖୋଲିବାର ପ୍ଲାନିଂ ଚାଲିଛି, ସେଠି ବି ଖୋଲିପାରେ। ତେଣୁ ଆଶା ରଖିଛୁ ଆଗକୁ ଆହୁରି କିଛି ଭଲ କରିବୁ ଏ ମା ମାନଙ୍କୁ ନେଇ।
ବିଏଲଏଫ ଦ୍ୱାରା ଆଉ କଣ କଣ କାର୍ଯ୍ୟ ବିଗତ ଦିନରେ କରାଯାଇଛି?
ଛତ୍ରପୁର ବିଏଲ୍ ରିସେଣ୍ଟଲି ଆମର ମେଡିକାଲ ଡାଏଟ୍ ସପ୍ଲାଇ ଚାଲିଛି। ସେଠି ବି ଆମକୁ ମେଡିକାଲ ଅଥରିଟି ତରଫରୁ ଗୋଟେ ଭଲ କିଚେନ ସହିତ ଗୋଟେ ଭଲ ଡାଇନିଂ ରୁମଟେ ମିଳିଛି। ସେଠି ବି ଆମର ଏମିତି ମା ମାନେ ରୋଷେଇ କରିକି ଆମର ହସ୍ପିଟାଲ ପେସେଣ୍ଟ ମାନଙ୍କୁ ଖାଦ୍ୟ ଯୋଗାଣ କରୁଛନ୍ତି।
ଆଉ ସାର୍ କଣ କରିଛନ୍ତି ଆଉ କରିବାର ଅଛି ବ୍ୟବସ୍ଥା?
ଏମିତି ତ ବହୁତ କିଛି ଚାଲିଛି। ଏସ୍ଏଚ୍ ମା ମାନଙ୍କୁ ନେଇକି ଆମର କିଛି ଟ୍ୟାଙ୍କ ପିସିକଲଚର ଚାଲିଛି। ଆମର ଭେଟନାରୀ ସହିତ ଟାଇଅପ୍ ହେଇକି ଆମର ମା ମାନେ ଆମର ଯୋଉ ଆମର କଣ ପୋଲଟ୍ରି ଫାର୍ମ ଗୋଟେରୀ ବଗେରା ବି କରିଚାଲିଛନ୍ତି। ତା ସହିତ
ନିଶ୍ଚୟ ଭାବରେ ଶିବାନୀ, ଶୁଣୁଥିଲେ ଯେ ସେ ବିପିସି କହୁଥିଲେ ଯେ ସେମାନଙ୍କର ବହୁତ କିଛି ପ୍ଲାନ ରହିଛି ଏବଂ ସବୁଠୁ ମଧ୍ୟ ତାଙ୍କର ବିଗତ ଦିନରେ ଗୋଟେ ସଫଳ କାହାଣୀ ରହିଛି। ସେମାନେ ଯୋଉ ଛତ୍ରପୁର ସବଡିଭିଜନାଲ ହସ୍ପିଟାଲ କଥା କହୁଛନ୍ତି, ଉପଖଣ୍ଡୀୟ ସ୍ତରୀୟ ମେଡିକାଲ କଥା କହୁଛନ୍ତି, ସେଠାରେ ସେମାନେ ଖାଦ୍ୟ ଯୋଗାଉଛନ୍ତି। ରୋଗୀଙ୍କୁ ମଧ୍ୟ ଦୁଇ ଓଳାର ଖାଦ୍ୟ ଯୋଗାଯାଉଛି। ସକାଳ ଯାଉଛନ୍ତି ଏବଂ ପୁଣି ଥରେ ରାତ୍ରରେ ମଧ୍ୟ ସେମାନେ ମଧ୍ୟାହ୍ନ ଭୋଜନ ଯୋଗାଉଛନ୍ତି। ଏ ମହିଳାମାନେ ଅତି ଶୁଦ୍ଧ ଖାଦ୍ୟ ଯୋଗାଣ କରନ୍ତି ଏବଂ ସେ ନେଇ ରୋଗୀଙ୍କ କ୍ଷେତ୍ରରେ ପହଞ୍ଚାନ୍ତି। ଆଗାମୀ ଦିନରେ ମଧ୍ୟ ହସ୍ପିଟାଲରେ ଯୋଉ ରହିଛନ୍ତି ସ୍ୱାସ୍ଥ୍ୟ ମିତ୍ର ସମସ୍ତେ ରହିଛନ୍ତି, ସମସ୍ତ ପଦ ମଧ୍ୟ ଏଇ ମିଶନ ଶକ୍ତିର ମା ମାନଙ୍କୁ ସରକାର ଭରସା କରିଛନ୍ତି ଯେ ଏମାନେ ସେଠାରେ ନିୟୋଜିତ କରିବେ, ସେମାନଙ୍କୁ ଦୁଇ ପଇସାର ରୋଜଗାର କରିବେ ଏବଂ ଆଗାମୀ ଦିନରେ ସେମାନଙ୍କର ଦ୍ୱାରା ତ କାର୍ଯ୍ୟକୁ ଅତି ନିଖୁଣ ଭାବରେ ସେମାନେ ସମ୍ପାଦିତ କରନ୍ତି। ସେଥିପାଇଁ ସରକାର ତାଙ୍କ ଉପରେ ଭରସା କରନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କ ଉପରେ ଭରସା କରନ୍ତି। ଶିବାନୀ।
ଓକେ, ଯେମିତି କହୁଛନ୍ତି ଜିଲ୍ଲା ପ୍ରଶାସନ ସେମାନଙ୍କ ଉପରେ ଭରସା କରିଛନ୍ତି, ତା ସହିତ ଆଉଟଲେଟ୍ଟି ଖୋଲାଯାଇଛି, କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ, ତା ସହିତ କ୍ୟାଫେଟେରିଆ ମଧ୍ୟ ଖୋଲାଯାଇଛି। ଆଉ ଗୋଟେ କଥା ନିହାତି ଭାବରେ ସୁଧୀର ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଆଉଟଲେଟ୍ଟି ଖୋଲିବା ପରେ ଯେଉଁ ମହିଳାମାନେ ବା ଯେଉଁ ମାଆମାନେ ସେଠାରେ ଯୋଗଦାନ କରିଛନ୍ତି ବା କ୍ୟାଫେଟେରିଆରେ ରହିଛନ୍ତି, ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି? କାରଣ ଯେହେତୁ ପ୍ରଥମରୁ ହିଁ ସେମାନେ ଭଲ ରୋଜଗାରକ୍ଷମ ହୋଇପାରୁଛନ୍ତି ଏବଂ ଦିଗରେ ମଧ୍ୟ ଅଧିକ ଫୋକସ୍ ଦେଉଛନ୍ତି, ତେବେ ତାଙ୍କ ପାଖରେ କେତେ ଉତ୍ସାହ ଦେଖିବାକୁ ମିଳୁଛି ଏହି କ୍ୟାଫେଟେରିଆକୁ ଦେଖିବା, ଏଇ ଆଉଟଲେଟ୍ଟିକୁ ଦେଖିକି? ସୁଧୀର।
ନିଶ୍ଚୟ ଭାବରେ ଯେତେବେଳେ ମହିଳାମାନେ ଦୀର୍ଘ ଦିନ କାର୍ଯ୍ୟ କଲା ପରେ ଯେତେବେଳେ ସେମାନେ କିଛି ଗୋଟେ କାର୍ଯ୍ୟକୁ ସଫଳ କରିବା ପାଇଁ ଆଗେଇଥାନ୍ତି ଏବଂ ପଇସା ସେଥିରେ ଟଙ୍କା ଯେତେବେଳେ ଲୋନକୁ ଆଣିକି ନିୟୋଜିତ କରିଥାନ୍ତି, ନିଶ୍ଚୟ ଭାବରେ ସେମାନଙ୍କର ରିସ୍କ ରହିଥାଏ ଏବଂ ଖୁସି ମଧ୍ୟ ରହିଥାଏ। ତ ଆମେ ସିଧା କଥା ହେବା, ଏଠାରେ ଯୋଉ ମହିଳାମାନେ ଅଛନ୍ତି ସେମାନଙ୍କର କେମିତି ପ୍ରତିକ୍ରିୟା ରହିଛି, ସେମାନେ କେତେ ଖୁସି ଅନୁଭବ କରୁଛନ୍ତି। ମା, ଆପଣଙ୍କ ନାଁ କଣ?
ଲିଲି ସାହୁ।
ଆପଣ ଆଜି ଏ କାଫେରେ କାର୍ଯ୍ୟ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି କିଛି କରୁଛୁ ଆଉ ଭାବୁଛୁ ମା ମାନଙ୍କ ସାଥୀ ହେଇକିରି ବହୁତ କିଛି ଆଗକୁ ଭଲ କାମ କରି।
ଆଗେ ଆପଣ ଘର ଭିତରେ ସୀମିତ ରହୁଥିଲେ, ଯେତେବେଳେ ରୋଷେଇ କରୁଥିଲେ, ପିଲା ଛୁଆଙ୍କ କଥା ବୁଝୁଥିଲେ, ତାପରେ ଯେତେବେଳେ ଗୋଡ ପାଦ କାଢିଛନ୍ତି ଆଜି ଗୋଟିଏ କିଛି ଇନକମ ସୋର୍ସ ପାଇଁ ଏବଂ ଆପଣ ପଇସା ନିୟୋଜିତ କରିକି ଆଜି ଏଠାରେ ଠିଆ ହେଇଛନ୍ତି, ଗୋଟେ ସହରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଠିଆ ହୋଇଛନ୍ତି, ଆପଣଙ୍କୁ କଣ ଅନୁଭବ ହଉଛି?
ବହୁତ ଭଲ ଅନୁଭବ ଲାଗୁଛି। ମା ମନ ଦ୍ଵାରା ନିଜେ କିଛି ନ ଜାଣିଥିଲେ ବି ତାଙ୍କ ହାତ ପ୍ରେରଣା ପାଇ ଆଗକୁ ଯିବାକୁ ମନ ବହୁତ ଆଗେଇଛି।
ଆପଣ ନିଶ୍ଚୟ ଭାବରେ କହିବେ, ଯେତେବେଳେ ଘରେ ରହୁଥିଲେ ଯେତିକି ଜ୍ଞାନ ଥିଲା, ଯେତେବେଳେ ବାହାରକୁ ଆସିଲେ ବ୍ଲକ ସାଥିରେ କୋର୍ଡିନେଟ କଲେ, ବ୍ଲକରୁ ଲୋନ ନେଲେ ଏବଂ ସୁଝିଲେ, ତାପରେ କିଛି କାର୍ଯ୍ୟ କଲେ, ତ ଆପଣଙ୍କର ମାନସିକ ସ୍ତରରେ କିଛି
ସବୁ କିଛି ପରିବର୍ତ୍ତନ ଆସିଛି, ଖୁସି, ଆନନ୍ଦ, ଜ୍ଞାନ ସବୁ କିଛି ଅନୁଭବ ଆସିଛି।
ନିଶ୍ଚୟ ଭାବେ ଆପଣ ଖୁସି ଅନୁଭବ କରୁଛନ୍ତି। ଆଉ ଜଣେ ମାଙ୍କ ସାଙ୍ଗରେ କଥା ହେବା ଶିବାନୀ, ସେ କଣ କହୁଛନ୍ତି? ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଲକ୍ଷ୍ମୀ ଜେନା। ମୁଁ ଜଣେ ଏଥିର ମିଶନ ଶକ୍ତିର ମା। ମୁଁ ବହୁତ ଖୁସି ଅନୁଭବ କରୁଛି କି ମୋ ଦ୍ଵାରା ଯାହା ପ୍ରସ୍ତୁତ ଖାଦ୍ୟ ଘରେ ଖାଉଥିଲେ, ମୋ ପରିବାର ଖାଉଥିଲେ, ମୁଁ ଆଜି ବାହାରକୁ ଦେଇପାରିବି, ତାହେଲେ ମତେ ଭଲ ଲାଗିବ। ଯାହା ହେଲେ ବି ନିଶ୍ଚୟ ଶୁଦ୍ଧ ଆଉ ସ୍ୱଚ୍ଛ ଖାଦ୍ୟ ଦେଇପାରିବି, ସେଥିପାଇଁ ମୁଁ ନିଜେ ପ୍ରୟାସ କରିଛି। ଆମ ମିଶନ ଶକ୍ତି ଆମକୁ ସାହାଯ୍ୟ କରିଛି।
ଆପଣ କୋଉଠୁ ଆସିଥିଲେ? ଆପଣଙ୍କର ଛତ୍ରପୁର।
ଆମ ଘର ଛତ୍ରପୁର।
ଯେତେବେଳେ ଆପଣ ନିଶ୍ଚୟ ଭାବରେ ମିଶନ ଶକ୍ତି ପୂର୍ବରୁ ଯେତେବେଳେ ହେଇନଥିଲା, ଯେତେବେଳେ ଆପଣ ରହୁଥିଲେ, କି କାର୍ଯ୍ୟ କରୁଥିଲେ, ଆଜି ଆପଣଙ୍କର କଣ ପରିବର୍ତ୍ତନ ଆସିଛି?
ମୁଁ ଜଣେ ଗୃହିଣୀ ଥିଲି, ଆଉ ଆଜି ମୁଁ ଆଗକୁ ଆସିଛି, ମା ହିସାବରେ ଆସିଛି। ମିଶନ ଶକ୍ତି ଆମକୁ ପ୍ରୟାସ ଦେଇଛି କି ଅଭିନବ ପ୍ରୟାସ ଗୋଟେ କରିଛୁ ଆମେ, ମିଲେଟ୍ କ୍ୟାଫେ ଗୋଟେ କରିବୁ, ଲୋକଙ୍କୁ ଭଲ ସୁସ୍ଥ ଆଉ ଶୁଦ୍ଧ ଖାଇବା ଯୋଗେଇ ପାରିବୁ, ସ୍ୱଚ୍ଛ ପରିବେଶ ଭିତରେ ଆମେ ସମସ୍ତଙ୍କୁ ପରିବେଷଣ କରିପାରିବୁ, ଏଇଟା ହିଁ ଭାବିଛୁ। ଆଉ
ନିଶ୍ଚୟ ଭାବରେ ଆପଣ ଯାହା ଆଗେ କାର୍ଯ୍ୟ କରୁଥିଲେ, ଆଜି ଯଦି କାର୍ଯ୍ୟ କରୁଛନ୍ତି, ଖୁସି ଅନୁଭବ ନିଶ୍ଚୟ ଆପଣଙ୍କର ହଉଥିବ। ଆପଣଙ୍କ ମନର କଥା କୁହନ୍ତୁ।
ଆଜ୍ଞା, ମୋର ମନର କଥା, ମୁଁ ଟିକେ କିଛି ଆଗକୁ ବଢିବି, ମୋ ସାଥୀ ସାଙ୍ଗ ସମସ୍ତେ ଆମକୁ ଆଗକୁ ଯିବୁ, ସେଇଟା ପ୍ରୟାସ କରିବୁ ବୋଲି ମିଶନ ଶକ୍ତି ଆମକୁ ସାହାଯ୍ୟ କରୁଛି। ଆଉ
ନିଶ୍ଚୟ ଭାବରେ ଶିବାନୀ ଦେଖୁଥିଲେ, ବହୁତ ଖୁସି ଅନୁଭବ କରୁଛନ୍ତି ମହିଳା ମାନେ, କାରଣ ସେମାନେ ଯେତେବେଳେ ଘର କୋଣରେ ବସୁଥିଲେ ଏବଂ ସେମାନଙ୍କର ସ୍ୱଳ୍ପ ରୋଜଗାର, ସ୍ୱାମୀଙ୍କର ରୋଜଗାର ମଧ୍ୟରେ ସେମାନେ ଚଳିବାକୁ ପଡୁଥିଲା ଏବଂ ସେମାନେ ଯେତେବେଳେ ମିଶନ ଶକ୍ତି ଗୋଟିଏ ନୂଆ ଦିଗ ଦର୍ଶନ କଲା, ଯେତେବେଳେ ସେମାନଙ୍କୁ ଆଣି ଗୋଟିଏ ସହର ମଧ୍ୟରେ ଗୋଟିଏ କାର୍ଯ୍ୟାଳୟରେ ସେମାନଙ୍କୁ ନିୟୋଜିତ କରିଲା ଏବଂ ନିୟୋଜିତ ହେବା ପରେ ତ ସେ କାର୍ଯ୍ୟକୁ ସେମାନଙ୍କ ହସ୍ତରେ ମଧ୍ୟ ଦାନ କରିଦେଲା। ଯେତେବେଳେ ସରକାରଙ୍କର କୋଟି କୋଟି ଟଙ୍କା ସେମାନଙ୍କ ହାତରେ ଦିଆଯାଉଛି, ଏଇମାନେ ମଧ୍ୟ ଏଥିମଧ୍ୟରୁ କିଛି ଅଛନ୍ତି ବିଏଲଏଫ ର ସଦସ୍ୟ ମଧ୍ୟ ରହିଛନ୍ତି, କାରଣ ସେମାନେ ହିଁ ବ୍ଲକଟାକୁ ପରିଚାଳନା କରୁଛନ୍ତି ଏବଂ ଯେଉଁ ଟଙ୍କା ଆସୁଛି ସେଇ ଟଙ୍କାକୁ ମା ମାନଙ୍କୁ ଦିଅନ୍ତି ଋଣ ଆକାରରେ ଏବଂ ସେମାନଙ୍କୁ କିଛି କାର୍ଯ୍ୟକ୍ରମ କରିବା ପାଇଁ ସେମାନେ ପ୍ରବର୍ତ୍ତାଇଥାନ୍ତି ଏବଂ ସେଥିରୁ ଯୋଉ ଇନକମ ହଉଛି ମା ମାନଙ୍କର ସ୍ୱଲମ୍ବୀ ହେବା ସହ ସେମାନଙ୍କର ଯୋଉ ଫଣ୍ଡ ରହିଛି ସେହାକୁ ମଧ୍ୟ ବର୍ଦ୍ଧିତ କରୁଛନ୍ତି। ଶିବାନୀ।
ନିହାତି ଯେମିତି ଆପଣ କହୁଛନ୍ତି ବା ସେମାନଙ୍କର ଯାହା ପ୍ରତିକ୍ରିୟା ସାଉଣ୍ଟୁଥିଲେ ଆପଣ, ଯାହା ସେମାନଙ୍କର ସୂଚନା ଥିଲା କି ଆଗରୁ ଯେଉଁମାନେ ଭାବରେ ସେ ଘର କୋଣରେ ରହୁଥିଲେ, ମାତ୍ର ବର୍ତ୍ତମାନ ମିଶନ ଶକ୍ତି ମାଧ୍ୟମରେ ଯେଉଁ ମିଲେଟଟି ଖୋଲାଯାଇଛି ତା ମାଧ୍ୟମରେ ସେମାନେ ଖୁସି ଅନୁଭବ କରୁଛନ୍ତି, ତା ସହିତ ଜ୍ଞାନ ମଧ୍ୟ ସେମାନଙ୍କର ବଢୁଛି, ତା ସହିତ ମାନସିକ ସ୍ତରରେ ମଧ୍ୟ ଏକ ଧାରରେ ପରିବର୍ତ୍ତନ ଘଟୁଛି। ମାତ୍ର ଯେଉଁ ଟିମ୍ଟି ଆମେ ଦେଖୁଛେ ବର୍ତ୍ତମାନ ସେଠି ରହିଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି, ସେମାନେ କେତେ ଖୁସି ବ୍ୟକ୍ତ କରୁଛନ୍ତି ବାବଦରେ ମଧ୍ୟ କଥା ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଜାଣିବା ଏଇ ଯେଉଁ ଟିମ୍ଟି କାମ କରୁଛନ୍ତି, ବର୍ତ୍ତମାନ ଏ ଟିମ୍ରେ ମେମ୍ବର ସଂଖ୍ୟା କେତେ ଅଛନ୍ତି, ଆଗକୁ ଏଥିରେ ମେମ୍ବର ସଂଖ୍ୟା ବଢ଼ାଯିବ କି? ଯେଉଁ ଆଉଟଲେଟଟି ଖୋଲାଯାଇଛି ବା ଯେଉଁ କ୍ୟାଫେଟି ବର୍ତ୍ତମାନ ଖୋଲାଯାଇଛି, କେତେ ଟିମ୍ରେ ବର୍ତ୍ତମାନ ସେ କ୍ୟାଫେଟି ଚାଲୁଛି ପ୍ରଥମ ଦିନରେ? ସୁଧୀର।
ନିଶ୍ଚୟ ଭାବରେ ଦେଖନ୍ତୁ, ଇଏ ହଉଛି ଛତ୍ରପୁର ବ୍ଲକର ବିଏଲଏଫ ତରଫରୁ ହିଁ ଏ କାଫେକୁ ଖୋଲା ଯାଇଛି। ନିଶ୍ଚୟ ଭାବରେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, ଏ କାଫେକୁ ପରିଚାଳନା କରିବା ପାଇଁ କେତେ ସଦସ୍ୟ ଏଥିରେ କାର୍ଯ୍ୟ କରୁଛନ୍ତି ଏବଂ ସେମାନଙ୍କର ରୁଲ ରେଗୁଲେସନ କଣ ରହିଛି, ଏ କାଫେକୁ କୋଉମାନଙ୍କୁ ନିଯୁକ୍ତି କରିବା ପାଇଁ ସୁଯୋଗ ଦିଆଯାଇଛି ଏବଂ ଆଗାମୀ ଦିନରେ କେଉଁମାନେ ସେମାନଙ୍କର ବର୍ଦ୍ଧିତ କରାଯିବ ନା ପୁଣି ଥରେ ଗୋଟିଏ ନୂତନ ଭାବରେ କାଫେ ଖୋଲାଯିବ ଏବଂ ସେଥିରେ ଅନ୍ୟମାନଙ୍କୁ ନିୟୋଜିତ କରାଯିବ। ଆପଣ।
ଯେହେତୁ ଆପଣ ହଉଛନ୍ତି ସମ୍ପାଦିକା ହଉଛନ୍ତି ବିଏଲଏଫ ର, ତ ବର୍ତ୍ତମାନ ଏ କାଫେକୁ ପରିଚାଳନା କରିବା ପାଇଁ କେତେ ଜଣଙ୍କୁ ନିୟୋଜିତ କରାଯାଇଛି ଏବଂ ଆଗାମୀ ଦିନରେ ଏହାକୁ ବର୍ଦ୍ଧିତ କରାଯିବ?
ବର୍ତ୍ତମାନ 10 ଜଣ ମେମ୍ବର ଏଇଥିରେ ଅଛନ୍ତି, ଯୋଉଥିରେ କି ଆମର ମେମ୍ବର ସଦସ୍ୟ ଅଛନ୍ତି 8, ଆଉ ବିଏଲଏଫ ଯେହେତୁ ଗାଇଡ କରିବ ସେଇଥିପାଇଁ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଆମେ ଜଏଣ୍ଟରେ ଅଛୁ। ସେମାନେ ଆମ ତତ୍ତ୍ୱାବଧାନ ଭିତରେ ରହିବେ ଏବଂ ଯେତେବେଳେ ପାରିବାରିକ ସମସ୍ୟା ଯୋଉ ମାର ବି ହୁଏ, ବିଏଲଏଫ ଚାହିଁଲେ ଅଲଗା ସଦସ୍ୟ ମଧ୍ୟ ଆମେ ଚୟନ କରି ରଖିପାରିବୁ।
ତ ଏଇ ଯୋଉ କାଫେ ଯଦି ଅଧିକରୁ ଅଧିକ ବିଜନେସ ଆପଣଙ୍କୁ ଦିଏ, ତାପରେ ଆପଣ ମାନେ ଏଠାରେ ଆଉ ମହିଳା ମାନଙ୍କୁ ବଢେଇବେ ନା ସେତିକି ଭିତରେ ସୀମିତ ରହିବାର ଆପଣଙ୍କର ରହିଛି?
ଆମର ତ ବର୍ତ୍ତମାନ 2ଟା ପ୍ଲାନ୍ ଅଛି, ଯୋଉଥିରେ ଆମକୁ ମେଡିକାଲରେ ଗୋଟେ କ୍ୟାଣ୍ଟିନ ବି ମିଳିଛି। ସେ କ୍ୟାଣ୍ଟିନରେ ବି ମା ମାନେ କାମ କରିବେ। ସେଇଥିରେ ବି ଆମେ ରୋଗୀମାନଙ୍କୁ ଡାଇଟ୍ ସରକାରଙ୍କ ନିର୍ଦ୍ଦେଶାନୁକ୍ରମେ ଦଉଛୁ ଏବଂ ସେମାନଙ୍କ ଯୋଉମାନେ ରିଲେଟିଭ ଆସୁଥାଉଛନ୍ତି ସେମାନେ ସେଠି ବି ଆମଠୁ ଖାଇବା କିଣିକି ଖାଇପାରିବେ, ଅତି ସୁଲଭ ଦରରେ ଆମେ ବିକ୍ରି କରିବୁ। ତ ସେଇଥିଲାଗି ଏପଟେ କାଫେ ଆଉ ଆରପଟେ ଆମର କ୍ୟାଣ୍ଟିନ ଚାଲିବା ପାଇଁ ଯଦି ସୁଚାରୁ ରୂପେ ଆମର କାମ ଚାଲେ, ମା ମାନେ ସ୍ୱାବଲମ୍ବୀ ହୁଅନ୍ତି, ତାହେଲେ ଆମେ ସଦସ୍ୟ ସଂଖ୍ୟା ମଧ୍ୟ ବଢେଇ ପାରୁ।
ଆପଣଙ୍କୁ ସରକାରଙ୍କ ତରଫରୁ ଆଉ କଣ କଣ ଆପଣଙ୍କୁ ଆସିଛି? ଆପଣଙ୍କ ମା ମାନେ କୋଉ କୋଉ ଜାଗାରେ କାର୍ଯ୍ୟରେ ନିୟୋଜିତ ଅଛନ୍ତି?
ଆମକୁ ବର୍ତ୍ତମାନ ମେଡିକାଲ କ୍ୟାଣ୍ଟିନରେ, ବିଏଲଏଫ ମେଡିକାଲ କ୍ୟାଣ୍ଟିନରେ ରୋଷେଇ କରି ଆମେ ଦଉଛୁ। ବର୍ତ୍ତମାନ ମିଲେଟ କ୍ୟାଫେ ବି ଆରମ୍ଭ ହେଲା। ତାପରେ
ମାଛରେ ଯୋଉମାନେ ଆପଣଙ୍କର ରହିଛି ଯେ ଆପଣ ମାନେ ଯାଇକି ପଞ୍ଚାୟତରେ ମାଛର ବ୍ୟବସ୍ଥା କରନ୍ତି, ମାଛ ମାନେ ମା ମାନେ ମଧ୍ୟ ଆଜି ମାଛ ବନ୍ଧ ଲିଜ୍ ଆକାରରେ ନେଉଛନ୍ତି, କଣ କହିବେ?
ମା ମାନେ ମାଛ ବନ୍ଧ ଲିଜ୍ ନେଇ 5 ବର୍ଷିଆ ଲିଜ୍ ସୂତ୍ରରେ ନେଇ ସେମାନେ ସ୍ୱାବଲମ୍ବୀ ହୋଇଛନ୍ତି। ଏବଂ ଆମ ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଅଛି ଆଚାର, ପାମ୍ପଡ଼, ବଡି, ଝାଡୁ ମା ମାନେ ବି ତିଆରି କରୁଛନ୍ତି। ଛତୁ ବି ମା ମାନେ ଟ୍ରେନିଂ ନେଇ ଛତୁ ଫାର୍ମ ବି ବନେଇଛନ୍ତି। ଆମର ବାୟୋଫଗ୍ ବି ମାଛର ଯୋଉ ତିଆରି ହଉଛି ସେଟା ମା ମାନେ ବି କରୁଛନ୍ତି। ଏବଂ ଗଞ୍ଜାମ ଜିଲ୍ଲାର ଗୋଟେ ଏକ ନୂତନ ପ୍ରୟାସ, ଯାହାକି ଷ୍ଟେଟ ଲେବୁଲରେ ବି ଆପଣମାନେ ଜାଣିଛନ୍ତି, ଆମର ଛତ୍ରପୁର ବ୍ଲକ ନୂଆପୁଲିରେ ଗୋଟେ ଫୁଲ ଚାଷ ହୋଇଛି। ମା ମାନେ ସେଠି ବହୁତ ଉନ୍ନତି ହୋଇଛନ୍ତି, ସେଇଠି ମା ମାନଙ୍କର ବହୁତ ଉନ୍ନତି ହେଇଛି।
ନିଶ୍ଚୟ ଭାବରେ ସେମାନେ ଶୁଣୁଥିଲେ ଯେ ସେମାନେ ବହୁତ କାର୍ଯ୍ୟ କରିଛନ୍ତି, ମା ମାନଙ୍କୁ ନିୟୋଜିତ ହୋଇଛନ୍ତି। ଆଗାମୀ ଦିନରେ ମଧ୍ୟ ନୂତନ ଭାବରେ ମା ମାନଙ୍କୁ ନିୟୋଜିତ କରିବା ପାଇଁ ଗୋଟିଏ ପ୍ରୟାସ ଜାରି ରଖିଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚୟ ଭାବରେ ମା ମାନେ ଅନ୍ୟ ପ୍ରକଳ୍ପ ତିଆରି କରିବେ ଏବଂ ସେମାନେ ଶହ ଶହ ମା ସେଥିରେ ନିୟୋଜିତ ହେବେ।
ନିହାତି ଭାବରେ ଆଗକୁ ପ୍ରକଳ୍ପ ତିଆରି କରାଯିବ, ତା ସହିତ ନିଯୁକ୍ତି ହାର ମଧ୍ୟ ସୃଷ୍ଟି କରାଯିବ ଏବଂ ଅନେକ ମାମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ। ତା ସହିତ ଆଉ ଗୋଟେ ପ୍ରତିକ୍ରିୟା ନିହାତି ଭାବରେ ସୁଧୀର ନେବା, ଯେଉଁଭଳି ଭାବରେ ଆମେ ଟିକେ ସମୟ ପୂର୍ବରୁ କଥା ହେଉଥିଲେ କି ଯେଉଁମାନେ ରହୁଛନ୍ତି ମହିଳାମାନେ, ନିହାତି ଭାବରେ ସେମାନେ ଜଣେ ଜଣେ ଗୃହିଣୀ ଅଛନ୍ତି, ସେମାନଙ୍କ ଘର କାର୍ଯ୍ୟ ପରେ ସେମାନେ ଯେଉଁଭଳି ଭାବରେ ଆଉଟଲେଟ୍ରେ ଯୋଗ ଦେଉଛନ୍ତି, ସମୟ କଥା ଯଦି କହିବା ସେମାନେ କିଭଳି ଭାବରେ ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି, ତା ସହିତ ଯଦି ଦେଖିବା କେତେ ସମୟ ତାଙ୍କୁ କ୍ୟାଫେଟେରିଆରେ ଦେବାକୁ ପଡୁଛି ବା ଏଇ ଆଉଟଲେଟ୍ରେ କେତେ ସମୟ ବିତେଇବାକୁ ପଡୁଛି ବା ଅତିବାହିତ ସେମାନେ ସମୟ କରୁଛନ୍ତି। ସୁଧୀର, ଯଦି ସୁଧୀର ଆମକୁ ଶୁଣିପାରୁଛନ୍ତି, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ ମହିଳାମାନେ ଯେଉଁ ସବୁ ରହୁଛନ୍ତି ସେମାନେ ନିହାତି ଭାବରେ କିଛି ସମୟ ପୂର୍ବରୁ ଯାହା ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ସେମାନେ ନିହାତି ଭାବରେ ସେମାନଙ୍କର ଘର ରହୁଛି, ତା ସହିତ ଘର ସେମାନେ କାମ ସାରିଲା ପରେ ଯେଭଳି ଭାବରେ କାର୍ଯ୍ୟକୁ ଆସୁଛନ୍ତି, ଯଦି ତାଙ୍କଠୁ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବା କିଭଳି ଭାବରେ ସେମାନେ ସମୟ କଥା ଯଦି କହିବା, ଘର ତା ସହିତ ଆଉଟଲେଟ୍ କେଉଁଠି ଅଧିକ ସମୟ କିଭଳି ଭାବରେ ମ୍ୟାନେଜ କରୁଛନ୍ତି, ତା ସହିତ ଆଉଟଲେଟ୍କୁ କେତେ ସମୟ ଦେଉଛନ୍ତି ବର୍ତ୍ତମାନ ସମୟରେ?
ନିଶ୍ଚୟ ଭାବରେ ଗୃହିଣୀ ମାନେ ଏଥିରେ ହିଁ ନିୟୋଜିତ ହୋଇଥାନ୍ତି ମିଶନ ଶକ୍ତିରେ। ମା ମାନଙ୍କର ତ ଯେତେବେଳେ ପରିବାରର ସେମାନେ ମୁରବୀ ଅଟନ୍ତି କହିଲେ ଚଳେ, କିନ୍ତୁ ବାପା ଯେତେବେଳେ ମୁରବୀ ଅଟନ୍ତି ସତ, କିନ୍ତୁ ମା ହଉଛନ୍ତି ଗୃହିଣୀ। ସେ କାରଣ ଛୁଆଠୁ ଆରମ୍ଭ କରିକି ପରିବାରର ପ୍ରତିପୋଷଣ କରିପାରନ୍ତି, ରୋଷେଇ କରନ୍ତି ଏବଂ ପରିବାରର ସମସ୍ତ ଶାଶୁ ଶ୍ୱଶୁରଙ୍କ ମଧ୍ୟ କାର୍ଯ୍ୟ କରନ୍ତି। କରିକଲା ପରେ ମଧ୍ୟ ଅବଶିଷ୍ଟାଂଶ ଜୀବନ ମାନେ ସମୟକୁ ମଧ୍ୟ ଏଇ କାର୍ଯ୍ୟରେ ନିୟୋଜିତ କରନ୍ତି। ଆମେ ସିଧା ସେମାନଙ୍କ ମୁହଁରୁ ଶୁଣିବା ସେମାନେ ପରିବାର ବ୍ୟତୀତ କିଭଳି ଅନ୍ୟମାନଙ୍କୁ ଏଇ କାର୍ଯ୍ୟରେ ନିୟୋଜିତ ହଉଛନ୍ତି ଏବଂ ସମୟ ଦଉଛନ୍ତି। କଣ କହିବେ ଆପଣ ଯେତେବେଳେ ପରିବାରରେ କାର୍ଯ୍ୟ କରୁଛନ୍ତି, ତା ପରବର୍ତ୍ତୀ ସମୟରେ ଶାଶୁ ଶ୍ୱଶୁରଙ୍କର ସେବା କରୁଛନ୍ତି, ଯେହେତୁ ଆପଣ ଗୋଟେ ଗୃହିଣୀ, ତାପରେ କେମିତି ଏବେ ଏତିକି ସମୟ ଦଉଛନ୍ତି ମିଲେଟରେ ମଧ୍ୟ?
ନମସ୍କାର, ମୁଁ ଗୀତାଞ୍ଜଳି ରଥ। ମୁଁ ଏଇ କାମ କରିବା ଭିତରେ ବି ଶାଶୁ ଶ୍ୱଶୁର ପିଲାମାନଙ୍କୁ ବି କେମିତି କଣ ଟାଇମ ବାହାର ହବ ସେଇ ପ୍ରତି ମୁଁ ନିଜେ ସେ ଟାଇମ ବାହାର କରିବି, କେମିତି କଣ କଲେ ପିଲାମାନେ ବି ସୁରକ୍ଷିତ ରହିବେ, ତାଙ୍କ ସ୍କୁଲ ଭଲ ମନ୍ଦ ହବ, ପୁଣି ଶାଶୁ ଶ୍ୱଶୁରଙ୍କର ବିଶୃଙ୍ଖଳା ସୃଷ୍ଟି ହବନି, ସବୁ ପ୍ରକାର ଠିକ ଠାକ ଚାଲିବ, ମୁଁ ବି ଖୁସି ଆନନ୍ଦରେ ରହିବି, ତାଙ୍କ ବି ଖୁସି ହେବେ, କୌଣସି ବିଶୃଙ୍ଖଳା ସୃଷ୍ଟି ହବନି।
ନିଶ୍ଚୟ ଭାବରେ ଯେତେବେଳେ ଦେଖନ୍ତୁ ଆପଣ ମିଶନ ଶକ୍ତିରେ କାର୍ଯ୍ୟ ନ କରିବା ପୂର୍ବରୁ ଯୋଉ ସମୟ ମିଳୁଥିଲା ସେତିକି ଭିତରେ ପରିବାରର କାର୍ଯ୍ୟ କରୁଥିଲେ। ଆଜି ପୁଣି କାଫେ ମଧ୍ୟ ଗୋଟେ ହେଲା କି ଆପଣ ଯୋଉମାନେ ଗୋଟେ ପ୍ରକଳ୍ପ ତିଆରି କଲେ, ମା 10 ଜଣ ସେଥିରେ ନିୟୋଜିତ ହେଲେ, ତାପରେ କେମିତି ଆପଣ ଟାଇମ ମେକଅପ୍ କରିଲେ?
ମାନେ ଆମକୁ ଟିକେ ଟାଇମ ଲାଗିବ, ଟାଇଟ ଲାଗିବ ସେ ଟାଇମରେ। ସେ ଟାଇମରେ କେମିତି କଣ କରିବାକୁ ହବ, ଆମକୁ ସେଇଟା ଚେଷ୍ଟା କରିବାକୁ ପଡିବ।
ତ ଆପଣ ସେତିକି ଭିତରେ ସମୟ କରିକି ଦେଉଛନ୍ତି।
ସମୟ ବାହାର କରିବାକୁ ପଡିବ। ଟାଇମ।
ନିଶ୍ଚୟ ଭାବରେ। କଣ କହିବେ ଆପଣ, ଯେତେବେଳେ ଦେଖନ୍ତୁ ଗୋଟେ ଗୃହିଣୀ ଅଛନ୍ତି, ଆପଣ ଆଜି ଘରେ କାର୍ଯ୍ୟ କରୁଛନ୍ତି, ପରିବାରର କଥା ବୁଝୁଛନ୍ତି, ତାପରେ ଆସି ଆପଣଙ୍କର ଏଇ ଯୋଉ ପ୍ରକଳ୍ପ କାର୍ଯ୍ୟ, ଯେହେତୁ ମା ମାନଙ୍କର ଆପଣ ଏଠାରେ ଏକାଠି ହୋଇ ଗୋଟେ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ନିଶ୍ଚୟ ଭାବରେ ଆପଣ ଯଦି ନ ଆସନ୍ତି ମତ ପାର୍ଥକ୍ୟ ଆସୁଥିବ, ସେତିକି ଭିତରେ କିଭଳି ଭାବରେ ଆପଣ ମ୍ୟାନେଜ କରନ୍ତି?
ଆମେ କାମଟା ଟିକେ ଅଧିକା କରିବା, ନିଶ୍ଚିନ୍ତ ପରିଶ୍ରମ କରିକି ଅଧିକା ଆମେ ଏକା କାମ କରିଲେ ମ୍ୟାନେଜ ହବ ସାର୍। ମୁଁ ଆଉ କହିବି।
ନିହାତି ଭାବରେ ଯେମିତି ସୁଧୀର ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ ମହିଳାମାନେ କିଭଳି ଭାବରେ ଉତ୍ସାହିତ ରହିଛନ୍ତି ଏବଂ କିଭଳି ଭାବରେ ଆଗାମୀ ଦିନରେ ଏହାକୁ ଅଗ୍ରାଧିକାର ଦେବେ ଏବଂ ଏହି ସହକାରେ ବଢ଼ିବେ, ତା ସହିତ କିଭଳି ଭାବରେ ସେମାନଙ୍କର ଯୋଜନା ରହୁଛି, ତା ସହିତ ତାଲିମ ମଧ୍ୟ ସେମାନଙ୍କୁ ଦିଆଯାଉଛି, କିଭଳି ଭାବରେ ଏହାକୁ ଅଗ୍ରାଧିକାର ଅଧିକ ଦେଇ ଆଗକୁ ଅଧିକରୁ ଅଧିକ ରୋଜଗାରକ୍ଷମ ହୋଇପାରିବେ। ତା ସହିତ ଯେମିତି ସେ ପ୍ରତିକ୍ରିୟାରେ କହୁଥିଲେ, ସବୁ କିଛିକୁ ସେମାନେ ମ୍ୟାନେଜ କରୁଛନ୍ତି କୁଶଳତାର ସହିତ, କିଭଳି ଭାବରେ ନିଜର ପରିବାର ସହିତ ଏ ଆଉଟଲେଟ୍କୁ ଧ୍ୟାନ ଦେଇପାରିବେ ଏବଂ ଆକୁ ଆଗକୁ ଆହୁରି ବଢ଼େଇ ପାରିବେ, ସେ ଦିଗରେ ମଧ୍ୟ ସେମାନେ ଧ୍ୟାନ ଦେଉଛନ୍ତି। ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ।